Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଥିଲା ମାଣବସା ଗୁରୁବାର। ସୋ ସକାଳୁ ଉଠିକିନା ସବୁ ଓଡ଼ିଆ ଫ୍ୟାମିଲି ଭଳିଆ ମୋ ଘରେ ବି ପୂଜା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ବାପା ଏଇଠି ସବୁ ଫ୍ରୁଟ୍ସ ବଗେରା କାଟୁଥିଲେ, ମା ସେଠି ତାଙ୍କର ଆଉ ଲଞ୍ଚ ପାଇଁ ପ୍ରିପେୟାର କରୁଥିଲେ ଆଉ ଭୋଗ ବନେଇବା ପାଇଁ ସେସବୁ ଜିନିଷ ପ୍ରିପେୟାର କରୁଥିଲେ। ବାଇ ଦ we, ରାତିରୁ ମୁଁ ଝୋଟି ପକାଇ ଦେଇଥିଲି। ମା ଆଉ ମୁଁ ମିଶିକିନା ଝୋଟି ପକାଉଥିଲୁ, ବଟ୍ ପର୍ଟିକୁଲାରଲି ମୁଁ ଏଇଠି ଯେଉଁ ଝୋଟି ଗୁଡ଼ା ଦେଖାଉଛି, ସେଗୁଡ଼ା ରାତିରୁ ମୁଁ ପକାଇ ଦେଇଥିଲି। ଆଉ ଝୋଟିର ଚାର୍ମଟା ମୋତେ ଲାଗେ କି ସକାଳୁ ପୂଜା ସରିଲା ପରେ ତା ଉପରେ ଫୁଲ ରଖା ହେଲା ପରେ ହିଁ ଆସେ। ତ ସକାଳୁ ମୋ ଝୋଟିଟା କିଛି ଏମିତି ଦେଖାଯାଉଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣାନ୍ତୁ। ତ ଘରେ ଚାଲିଥିଲା ପୂଜା, ମୁଁ ବାହାରିକି ପଳାଇଥିଲି ଜିମ୍। ଦେନ୍ ଜିମ୍ରେ ଆଜି ମୋର ଥିଲା ସୋଲ୍ଡର ପାଇଁ ୱାର୍କଆଉଟ୍। ତ ମୁଁ ଆଗ ଏଇଠି ପୁଷଅପ୍ସ ମାରୁଛି, ଯେଉଁଟାକି ପୁଷଅପ୍ସ ଆଉ ପୁଲଅପ୍ସ ମୁଁ ଏଭ୍ରିଡେ ପ୍ରାୟ ଯାଇକିନା ଟ୍ରାଏ କରୁଛି ଟିକେ ଭଲରେ କରିପାରିବି ବୋଲି ଆଉ ମୋର ଷ୍ଟ୍ରେନ୍ଥ ଗେନ୍ ହେବ ବୋଲି। ଜିମ୍ରେ ଭଲସେ ୱାର୍କଆଉଟ୍ ସାରିଲା ପରେ ମୁଁ ଆସିଯାଇଥିଲି ଘରକୁ। ଆସିଲା ପରେ ଏଇଠି ମୁଁ ଖାଉଥିଲି ଆମର ଗୁରୁବାର ପୂଜାର ଭୋଗ। ଆପଣମାନଙ୍କ ଘରେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋ ମା ତ କହନ୍ତି କି ଯେ ବାହା ହେଇସାରିଲା ପରେ ଗୁରୁବାର ଭୋଗ ଆଉ ଦିଆ ହୁଏନି ଝିଅମାନଙ୍କୁ। ସେଥିପାଇଁକା ମୁଁ ମନ ଇଚ୍ଛା ଏବେଠୁ ଖାଇଦେଉଛି। ବାଇ ଦ we, ଆପଣମାନେ ଯଦି ବାହା ହେଇସାରିଛନ୍ତି, ତାହେଲେ let me know in the comment box କି ଆପଣମାନେ ଆପଣଙ୍କ ଘରେ ଯାଇକିନା ମାଣବସା ଗୁରୁବାରର ଭୋଗ ଖାଆନ୍ତି ନା ଖାଆନ୍ତିନି। ତାପରେ ନନା ଆଉ ଭାଉଜ ବି ଅଫିସରୁ ଆସିଥିଲେ, ଆମେ ସମସ୍ତେ ମିଶିକି ଲଞ୍ଚ କଲୁ। ଦେନ୍ ମୁଁ କାମ ସାରିକିନା ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ଆହୁରି ବହୁତ ସାରା କାମ ଥିଲା, ସେସବୁ ଜିନିଷ କରୁଥିଲି। ଆଣ୍ଡ ଏବେ ଷ୍ଟାର୍ଟ ହେଇଯାଇଛି ନାଇକାର ସେଲ୍। ତ ମୁଁ ମୋର ଯାହା ଯାହା ରେକମେଣ୍ଡେସନ୍ ଅଛି, ସେସବୁ ଲିଙ୍କ୍ସ ଗୁଡ଼ା ମୋର ଇନଷ୍ଟାଗ୍ରାମରେ ସେୟାର କରୁଛି। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଫଲୋ କରନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଆପଣମାନଙ୍କୁ ଏ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଆପଣମାନେ ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆଣ୍ଡ ସେଇଠି ମୁଁ ଯାହା ଯାହା ଲିଙ୍କ୍ ସେୟାର କରିଛି, ସେଇଠୁ ସବୁ ସ୍କିନ୍ କେୟାର ଆଣ୍ଡ ମେକଅପ୍ର ଲିଙ୍କ୍ସ ବି ପାଇଯିବେ। ଦେନ୍ ଏବେ ମୁଁ ମୋର ଇଭିନିଂ ସ୍କିନ୍ କେୟାର ବି ସାରିଦେଲି। ତାପରେ ଆମେ ଦିଶା ଆସିଥିଲା, ବସିକିନା ଗପୁଥିଲୁ। ତାପରେ ଟିକେ ବାହାରକୁ ଗଲୁ ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଦିନ। ଆପଣମାନଙ୍କ ଦିନ କେମିତି ଥିଲା, let me know in the comment box. ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ।
Until next time, bye.